ସଦାପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେବା ସହିତ ଆପଣ ପ୍ରତ୍ୟେକଙ୍କୁ ଅମୃତ ମାନ୍ନାର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ପ୍ରଭୁଙ୍କ ଅନୁଗ୍ରହ ଆଶୀର୍ବାଦରୁ ଆମମାନେ ଆଉ ଏକ ଅଧ୍ୟାୟରେ ପହଞ୍ଚି ପାରିଛୁ। ପ୍ରଭୁ ଆମମାନଙ୍କୁ ପ୍ରେମ କରନ୍ତି, ସାହାଯ୍ୟ କରୁଛନ୍ତି କାର୍ଯ୍ୟକ୍ରମ ଦ୍ୱାରା। ପ୍ରଭୁଙ୍କ ରବ ଆମେ ଶୁଣିପାରୁଛୁ ଏ କାର୍ଯ୍ୟକ୍ରମରେ। ପ୍ରଭୁଙ୍କ ଆଶୀର୍ବାଦ ମଧ୍ୟ ଆମେ ଲାଭ କରୁଅଛୁ। ଆସନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ପ୍ରାର୍ଥନା ଉତ୍ସର୍ଗ କରିବା। ଧନ୍ୟବାଦର ଆଗରେ ଏକମାତ୍ର ପିତା ଧନ୍ୟବାଦ ଦେଉଛୁ ପ୍ରଭୁ ତମରି ମହାନାମକୁ। ପ୍ରଭୁ ଦୟା କଲ, ଅନୁଗ୍ରହ କଲ, ଆଉ ଏକ ଦିବସ ଦେଖିବା ପାଇଁ ତୁମେ ସାହାଯ୍ୟ କଲ। ହଁ ପ୍ରଭୁ, ଆଜିର ଦିବସଟିକୁ ସୁନ୍ଦର ଭାବରେ କାଟିବା ପାଇଁ ସାହାଯ୍ୟ କର। ଶୈତାନର ସମସ୍ତ ଚାତୁରତାରୁ ଆମମାନଙ୍କୁ ଉଦ୍ଧାର କରି ରଖ। ପ୍ରାର୍ଥନା କରୁଛୁ ପ୍ରଭୁ, ଆଜି ଯେଉଁ ବାକ୍ୟ ତୁମେ ଦେବାକୁ ଯାଉଅଛ ସେ ବାକ୍ୟ ଉପରେ ଆଶୀର୍ବାଦ ହସ୍ତ ଦିଅ ଏବଂ ବିଶେଷ କରି ପ୍ରଭୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ କଥା କୁହ। ଆଜିର କାର୍ଯ୍ୟକ୍ରମକୁ ତୁମେ ହିଁ ପରିଚାଳନା କର। ତୁମର ଉପସ୍ଥିତି ଦ୍ୱାରା ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ପ୍ରାର୍ଥନା କରୁଛୁ ପ୍ରଭୁ, ଆମମାନଙ୍କୁ ହଜାଅ ଲୁଚାଅ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ କଥା କୁହ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆସନ୍ତୁ ଉପାସନା ସଙ୍ଗୀତର ଏକ ଗୀତ ଦ୍ୱାରା ଆମେ ପ୍ରଭୁଙ୍କର ପ୍ରଶଂସା କରିବା।
ପ୍ରଭୁଙ୍କ ମହାନାମର ଧନ୍ୟ ହେଉ। ଆସନ୍ତୁ ଆଜିର ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତା'ର ପ୍ରସଙ୍ଗଟି ହେଉଛି ଅନ୍ୟକୁ ତୁଳନା ମୂର୍ଖତା ଅଟେ। ଅନ୍ୟକୁ ତୁଳନା ମୂର୍ଖତା ଅଟେ। ପବିତ୍ର ଧର୍ମଶାସ୍ତ୍ରରୁ ଗୋଟେ ଅଂଶ ପାଠ କରିବା। ଦ୍ୱିତୀୟ କରିନ୍ଥୀୟ ତାର 10 ପର୍ବ 12 ପଦ। ଦ୍ୱିତୀୟ କରିନ୍ଥୀୟ ତାର 10 ପର୍ବ 12 ପଦ। କାରଣ ଯେଉଁମାନେ ଆତ୍ମପ୍ରଶଂସା କରନ୍ତି, ସେମାନଙ୍କ ମଧ୍ୟରୁ କାହାରି କାହାରି ସାଙ୍ଗରେ ଆପଣା ଆପଣାକୁ ଗଣନା ବା ତୁଳନା କରିବାକୁ ଆମେମାନେ ସାହସ କରୁନାହୁଁ। କିନ୍ତୁ ସେମାନେ ନିଜେ ନିଜେ ଆପଣା ଆପଣାମାନଙ୍କ ଦ୍ୱାରା ଆପଣା ଆପଣାର ପରିମାଣ ଓ ଆପଣା ଆପଣା ସହିତ ଆପଣା ଆପଣାର ତୁଳନା କରି ନିର୍ବୋଧତା ପ୍ରକାଶ କରନ୍ତି। ପୁନର୍ବାର ପଢ଼ିବାକୁ ଚାହେଁ। କାରଣ ଯେଉଁମାନେ ଆତ୍ମପ୍ରଶଂସା କରନ୍ତି, ସେମାନଙ୍କ ମଧ୍ୟରୁ କାହାରି କାହାରି ସାଙ୍ଗରେ ଆପଣା ଆପଣାକୁ ଗଣନା ବା ତୁଳନା କରିବାକୁ ଆମ୍ଭେମାନେ ସାହସ କରୁନାହୁଁ। କିନ୍ତୁ ସେମାନେ ନିଜେ ନିଜେ ଆପଣା ଆପଣାମାନଙ୍କ ଦ୍ୱାରା ଆପଣା ଆପଣାର ପରିମାଣ ଓ ଆପଣା ଆପଣା ସହିତ ଆପଣା ଆପଣାର ତୁଳନା କରି ନିର୍ବୋଧତା ପ୍ରକାଶ କରନ୍ତି। ପ୍ରଭୁ ଏ ପଠିତ ବାକ୍ୟକୁ ଆଶୀର୍ବାଦ କରିବା ସହିତ ଆମମାନଙ୍କୁ ବୁଝିବା ପାଇଁ ସାହାଯ୍ୟ ପ୍ରଦାନ କରନ୍ତୁ। ଏଠାରେ ଆମେ ଦେଖୁ, ସାଧୁ ପାଉଲ କହୁଛନ୍ତି, ସେ ନିଜର ପ୍ରଶଂସା ନିଜେ କରନ୍ତି ନାହିଁ, ତତ୍ସହିତ ସେ ନିଜ ଜୀବନକୁ ଅନ୍ୟମାନଙ୍କ ସହିତ ତୁଳନା ମଧ୍ୟ କରନ୍ତି ନାହିଁ। ଦ୍ୱିତୀୟ ଭାଗରେ ସେ କହୁଛନ୍ତି, ଯେଉଁମାନେ ନିଜକୁ ଅନ୍ୟ ସହିତ ତୁଳନା କରନ୍ତି, ନିଜର ପ୍ରଶଂସା ନିଜେ କରନ୍ତି, ଯେଉଁମାନେ ଆପଣା ଜୀବନକୁ ପରିମାଣ ବା ମୂଲ୍ୟାଙ୍କନ କରନ୍ତି, ସେମାନେ ନିଜର ନିର୍ବୋଧତା ପ୍ରକାଶ କରନ୍ତି। ସାଧୁ ପାଉଲ ଏହା କହିବାକୁ ଚାହାନ୍ତି, ଅନେକ ଲୋକ ଅଛନ୍ତି ଯେଉଁମାନେ ନିଜର ଜୀବନକୁ ଅନ୍ୟର ଜୀବନ ସହିତ ତୁଳନା କରିଥାନ୍ତି। ଆଜି ଯଦି ଆମମାନେ ନିଜକୁ ଦେଖୁ, ଆମମାନଙ୍କ ମଧ୍ୟରେ ଅନେକ ଅଛନ୍ତି ଏହି କାର୍ଯ୍ୟ କରନ୍ତି। ଆମମାନେ ନିଜର ଜୀବନ, ନିଜର ଗୁଣ, ନିଜର ଶିକ୍ଷା, ନିଜର ଧନ ସମ୍ପତ୍ତି, ନିଜର ପଦବୀ, ଏହି ସମସ୍ତ ବିଷୟରେ ଅନ୍ୟମାନଙ୍କ ସହିତ ତୁଳନା କରିଥାଉ। ଅନେକ ସମୟରେ ଆମେ ଭାବିଥାଉ, ଅନ୍ୟର ଜୀବନରେ ଯେଉଁ ବିଷୟ ଅଛି ତାହା ମୋର ଜୀବନରେ ଥିଲେ ଭଲ ହୁଅନ୍ତା। ନଚେତ୍ ଭାବିଥାଉ, ମୋ ପାଖରେ ଏତେ ଗୁଣ ଅଛି, ଅନ୍ୟମାନଙ୍କ ଠାରେ ନାହିଁ। ପ୍ରତିଟି କ୍ଷେତ୍ରରେ ଆମେ ଏକ ପ୍ରକାର ତୁଳନା କରିଥାଉ। ବିଶେଷରେ ଆମେ ମଣ୍ଡଳୀମାନଙ୍କରେ ମଧ୍ୟ ଦେଖୁ, ଅନେକ ଅଛନ୍ତି ଯେଉଁମାନେ ନିଜକୁ ଅନ୍ୟଠାରୁ ଧାର୍ମିକ ବୋଲି ତୁଳନା କରନ୍ତି। ସେପରି ଆଚରଣ ସେମାନେ କରିଥାନ୍ତି। ବିଶେଷରେ ପିତାମାତା ଭାବରେ ଆମେ ନିଜର ସନ୍ତାନମାନଙ୍କୁ ମଧ୍ୟ ଅନ୍ୟର ସନ୍ତାନମାନଙ୍କ ସହିତ ତୁଳନା କରିଥାଉ। ଆଉ କେତେକ ଅଛନ୍ତି ଯେଉଁମାନେ ଚିନ୍ତା କରନ୍ତି, ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ମଣ୍ଡଳୀକୁ ଆସନ୍ତି ନାହିଁ, ପ୍ରାର୍ଥନା କରନ୍ତି ନାହିଁ, କୌଣସି ସଭା ସମିତିରେ ଯୋଗ ଦିଅନ୍ତି ନାହିଁ, ତଥାପି ସେମାନେ ଜୀବନରେ ଉନ୍ନତି କରୁଛନ୍ତି। ମୁଁ କ'ଣ ପାଇଁ ଏ ସମସ୍ତ କରିବି? ଏହିପରି ଏକ ଚିନ୍ତା ରଖି ଅନେକ ଅନ୍ୟକୁ ତୁଳନା ମଧ୍ୟ କରିଥାନ୍ତି। ସେହିପରି ବ୍ୟକ୍ତିମାନେ ପ୍ରଭୁଙ୍କ ବାକ୍ୟ ଅନୁସାରେ ଜୀବନ କାଟନ୍ତି ନାହିଁ। ସେମାନେ ଅନ୍ୟମାନଙ୍କ ସହିତ ନିଜକୁ ତୁଳନା କରି ଜୀବନ କାଟୁଛନ୍ତି। ସାଧୁ ପାଉଲ କହୁଛନ୍ତି, ଯେଉଁମାନେ ଏପରି କରନ୍ତି ସେମାନେ ନିଜର ନିର୍ବୋଧତା ପ୍ରକାଶ କରୁଛନ୍ତି। ଅନେକ ସମୟରେ ଆମେ ନିରାଶ ହେଇଯାଉ, କାରଣ ଆମେ ଅନ୍ୟର ଜୀବନ ସହିତ ନିଜର ଜୀବନକୁ କମ୍ପେୟାର କରିଥାଉ। ଆମେ ଭାବିଥାଉ, ଦେଖ ସେମାନେ କେତେ ଧନୀ, ସେମାନଙ୍କ ପାଖରେ ସମସ୍ତ ବିଷୟ ଅଛି, ଆମେ ଅଭାବରେ ଜୀବନ କାଟୁଛୁ।
ତାଙ୍କର ସନ୍ତାନମାନେ ବଡ଼ ବଡ଼ ଚାକିରି କରୁଛନ୍ତି। ଆମ ସନ୍ତାନମାନେ ଆଜି ପର୍ଯ୍ୟନ୍ତ ଗୋଟିଏ ଚାକିରି ପାଇଁ ଅପେକ୍ଷା କରୁଛନ୍ତି। ଅନ୍ୟମାନଙ୍କୁ ଦେଖି ଆମେ ନିରାଶ ହେଉଛୁ। ଏହିପରି ମନୋଭାବ ରଖିଥିବା ବ୍ୟକ୍ତି ସହଜରେ ଶୈତାନର ଶିକାର ହୁଅନ୍ତି। ସେମାନେ ଭୁଲ ପଥରେ ଅର୍ଥ ରୋଜଗାର କରିବା ଆରମ୍ଭ କରିଦିଅନ୍ତି, ଯାହାର ପରିଣାମ ସର୍ବଦା ମନ୍ଦ ଅଟେ। ଏପରି ଯଦି ଆମେ କରୁଛୁ, ମନେ ରଖନ୍ତୁ, ବାକ୍ୟ ଅନୁସାରେ ଆମେ ମୂର୍ଖ ଅଟୁ। ପ୍ରଭୁ ଯୀଶୁଙ୍କର ଗୋଟିଏ ଦୃଷ୍ଟାନ୍ତ ଆପଣଙ୍କ ସମ୍ମୁଖରେ ରଖିବାକୁ ଚାହେଁ। ପ୍ରଭୁ ଯୀଶୁ ତୋଡ଼ାର ଦୃଷ୍ଟାନ୍ତ ଦିଅନ୍ତି। ଜଣକୁ 5 ତୋଡ଼ା, ଦ୍ୱିତୀୟ ବ୍ୟକ୍ତିଙ୍କୁ 2 ତୋଡ଼ା ଏବଂ ତୃତୀୟ ବ୍ୟକ୍ତିକୁ 1 ତୋଡ଼ା ଦିଆଗଲା। ପ୍ରଥମ 2 ଜଣ ବ୍ୟକ୍ତିଙ୍କ ବିଷୟରେ ଯେତେବେଳେ ଆମେ ପାଠ କରୁ, ପ୍ରଥମ ବ୍ୟକ୍ତିଠାରେ 5 ତୋଡ଼ା ଏବଂ ଦ୍ୱିତୀୟ ବ୍ୟକ୍ତିଠାରେ 2 ତୋଡ଼ା ଥିଲା। ବାକ୍ୟରେ ଲେଖାଯାଏ, ସେମାନେ 2 ଜଣ ସେହି ତୋଡ଼ା ଗୁଡ଼ିକ ନେଇ କାର୍ଯ୍ୟରେ ଲଗେଇଲେ ଏବଂ ସେହି ତୋଡ଼ା ଗୁଡ଼ିକ ବୃଦ୍ଧି କଲେ। ଏଠାରେ ଏକ ଶିକ୍ଷା ମିଳେ। ସେଇ ଦ୍ୱିତୀୟ ବ୍ୟକ୍ତି କଦାପି ପ୍ରଥମ ବ୍ୟକ୍ତି ସହିତ ନିଜକୁ ତୁଳନା କରିନାହିଁ। ସେ ଭାବିନାହିଁ ତାକୁ 5ଟି ମିଳିଲା ଓ ମୋତେ 2ଟି ତୋଡ଼ା ମିଳିଲା। ସେ ଚିନ୍ତା କଲା, ତାକୁ 5 ତୋଡ଼ା ମିଳିଛି, ମିଳୁ, ସେ କିପରି ବ୍ୟବହାର କରୁଛି ସେ କରୁ, ମୋତେ 2ଟି ମିଳିଛି, ମୁଁ ଏହି 2ଟି ତୋଡ଼ାକୁ ଉପଯୁକ୍ତ ଭାବରେ କାର୍ଯ୍ୟରେ ଲଗେଇବି। ନିଜ ପାଖରେ ଯେତିକି ତୋଡ଼ା ଥିଲା ସେ ତା ପ୍ରତି ବିଶ୍ୱାସୀ ଥିଲା, ତାକୁ ସୁନ୍ଦର ଭାବରେ ବିଶ୍ୱାସର ସହିତ ବ୍ୟବହାର କଲା ଆଉ ସେଇ 2 ତୋଡ଼ାକୁ ବୃଦ୍ଧି କଲା। ବାକ୍ୟରେ ପଢ଼ୁ, ଯେତେବେଳେ ସେହି ଦାସମାନଙ୍କର ପ୍ରଭୁ ବା ମାଲିକ ଆସି ସେମାନଙ୍କଠାରୁ ହିସାବ ନେଲେ, ତାଙ୍କର ମାଲିକ ସେ 2 ଜଣକୁ ଗୋଟିଏ ବିଷୟ କହିଲେ। ସେ କହିଲେ, ବେଶ ଉତ୍ତମ ଓ ବିଶ୍ୱସ୍ତ ଦାସ। ଅନେକ ସମୟରେ ଆମେ ଅନ୍ୟକୁ ଦେଖି ଭାବିଥାଉ, ତା ପାଖରେ ଏତେ ଟ୍ୟାଲେଣ୍ଟସ୍ ଅଛି, ମୋ ଠାରେ ନାହିଁ, ତା ପାଖରେ ଧନ ଅଛି, ମୋ ଠାରେ ନାହିଁ। ଆମେ ନିରାଶ ହେଇଥାଉ। କିନ୍ତୁ ଆମକୁ ବୁଝିବାର ଅଛି, ପରମେଶ୍ୱର ଆମମାନଙ୍କ ଜୀବନରେ କିଛି ବିଶେଷତା ଦେଇଛନ୍ତି। ଅନ୍ୟ ପାଖରେ ଯାହା ଅଛି ତା ଆମ ପାଖରେ ନଥାଇପାରେ ଏବଂ ଆମ ପାଖରେ ଯାହା ଅଛି ତା ଅନ୍ୟମାନଙ୍କ ପାଖରେ ନଥାଇପାରେ। ଆମକୁ ପ୍ରଥମେ ସେଇ ବିଶେଷ ବିଷୟକୁ ଖୋଜିବାର ଅଛି ଯାହା ପରମେଶ୍ୱର ଆମକୁ ଦେଇଛନ୍ତି। ତାହା ଆମମାନଙ୍କ ନିମନ୍ତେ ତୋଡ଼ା ସଦୃଶ୍ୟ। ଆମର କର୍ତ୍ତବ୍ୟ ହେଉଛି ପରମେଶ୍ୱର ଯାହା ଦେଇଛନ୍ତି ତାହା ଉତ୍ତମ ଭାବରେ କାର୍ଯ୍ୟରେ ଲଗେଇବା। ସେଇ ବିଷୟ ବା ସେହି ଟ୍ୟାଲେଣ୍ଟକୁ ଆହୁରି ବୃଦ୍ଧି କରିବା ଆମେ। କେବଳ ସେତିକି ନୁହେଁ, ପରମେଶ୍ୱର ଆମକୁ ଯାହା ଦେଇଛନ୍ତି ତାହାଦ୍ୱାରା ଆମେ ଆଶୀର୍ବାଦ ପାଇବା ସହିତ ଅନ୍ୟ ନିମନ୍ତେ ମଧ୍ୟ ଆଶୀର୍ବାଦ ଆଣିବା। ସର୍ବଦା ସ୍ମରଣ ରଖିବା, ପରମେଶ୍ୱର ସମସ୍ତଙ୍କୁ ଭିନ୍ନ ଭିନ୍ନ ଗୁଣ, ଭିନ୍ନ ଭିନ୍ନ ଯୋଗ୍ୟତା ଦେଇଛନ୍ତି। ଆମକୁ ଯାହା ମିଳିଛି ସେଥିପ୍ରତି ଆମେ ବିଶ୍ୱସ୍ତ ହେବା। ପ୍ରାର୍ଥନାରେ ପ୍ରଭୁଙ୍କୁ ମାଗିବା, ପ୍ରଭୁ ଆମକୁ ନିଜର ଗୁଣକୁ ବ୍ୟବହାର କରିବା ନିମନ୍ତେ ସାହାଯ୍ୟ କରିବେ। ଆଜି ଏହି ବାକ୍ୟ ଆମମାନଙ୍କୁ ଶିକ୍ଷା ଦିଏ, ଅନ୍ୟମାନଙ୍କ ସହିତ ଆମେ ନିଜକୁ ତୁଳନା କରିବା ନାହିଁ। ଏହା ମଧ୍ୟ ସର୍ବଦା ମନେ ରଖିବା, ପରମେଶ୍ୱରଙ୍କ ଦୃଷ୍ଟିରେ ଆମେ ସମସ୍ତେ ସମାନ ଓ ବିଶେଷ ଅଟୁ। ଆମେ ସମସ୍ତେ ସ୍ପେଶାଲ ଅଟୁ। ବାକ୍ୟରେ ଲେଖାଯାଏ, ଗୀତ ସଂହିତା 139 ଗୀତ ତାର 14 ପଦରେ, ଆମ୍ଭେମାନେ ଭୟଙ୍କର ଓ ଆଶ୍ଚର୍ଯ୍ୟ ରୂପେ ନିର୍ମିତ। ପରମେଶ୍ୱର ଆମ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଭାବରେ ଏକ ସ୍ପେଶାଲ କରି ନିର୍ମାଣ କରିଛନ୍ତି। ତାଙ୍କ ନିଜ ହସ୍ତରେ ଆମକୁ ଗଢ଼ିଛନ୍ତି। ଆମ ମଧ୍ୟରେ ଥିବା ଗୁଣଗୁଡ଼ିକ ସେ ଆମମାନଙ୍କୁ ତୋଡ଼ା ଭାବରେ ଦେଇଛନ୍ତି। ତେଣୁ ଆମେ ଆଜି ଶିକ୍ଷା କରିବା, ନିଜ ଜୀବନକୁ ବେକାର ଆମେ ଭାବିବା ନାହିଁ, ଅନ୍ୟମାନଙ୍କ ସହିତ ନିଜକୁ ତୁଳନା କରିବା ନାହିଁ, ନିରାଶ ହେବା ନାହିଁ। ପ୍ରଭୁ ଯେଉଁ ତୋଡ଼ା ଆମମାନଙ୍କୁ ଦେଇଛନ୍ତି, ତାକୁ ଉପଯୁକ୍ତ ରୂପେ ଆମେ ବ୍ୟବହାର କରିବା, ତାକୁ ବୃଦ୍ଧି କରିବା, ପ୍ରଭୁଙ୍କ ଉଦ୍ଦେଶ୍ୟରେ ତାକୁ ଆମେ ଉତ୍ସର୍ଗ କରିଦେବା। ପ୍ରଭୁ ଏ ଅଳ୍ପ ଚିନ୍ତାରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ଏ ଜଗତରେ ବାସ କରିବା ସମୟରେ ଆମେ ଅନେକ ସମୟରେ ଅନ୍ୟକୁ ଦେଖି ତୁଳନା କରିଥାଉ ପ୍ରଭୁ, କିନ୍ତୁ ପ୍ରଭୁ ପାଶୋରି ଯାଇଛୁ ଯେ ତମେ ସମସ୍ତଙ୍କୁ ଭିନ୍ନ ଭିନ୍ନ ତୋଡ଼ା ଦେଇଛ ପ୍ରଭୁ। ଆଜି ଆମମାନଙ୍କୁ ମୁଁ ଯେଉଁ ତୋଡ଼ା ଦେଇଛ, ତାକୁ ବୁଝିବା ପାଇଁ, ଜାଣିବା ପାଇଁ ଏବଂ ତାକୁ ଉତ୍ତମ ଭାବରେ ବ୍ୟବହାର କରିବା ପାଇଁ ତମେ ଚାଳନା ପ୍ରଦାନ କର, ଶିକ୍ଷା ଦିଅ। ସୁନ୍ଦର ବାକ୍ୟ ଦେଇଥିବାରୁ ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।